ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଓଡ଼ିଶା କେବେ ମୋଗଲମାନଙ୍କ ଅଧୀନକୁ ଗଲା? Option A 1505, option B 1592, option C 1506, option D 1508। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1592। ଜାହାଙ୍ଗୀର କେବେ ଓଡ଼ିଶାକୁ ଶାସନ କରୁଥିଲେ? ଜାହାଙ୍ଗୀର ଅପସନ୍ ଏ ରହିଛି 1000, ଅପସନ୍ ବି 1605, ଅପସନ୍ ସି 1600, ଅପସନ୍ ଡି 1601। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1605। କେତେ ଖ୍ରୀଷ୍ଟାବ୍ଦରେ ହାସିମ ଖାଁ ଓଡ଼ିଶାର ସୁବାଦାର ଥିଲେ? Option A 1000, option B 1005, option C 1605, option D 1607। ସଠିକ୍ ଉତ୍ତର ହେଇଯିବ 1607। ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳ କେବେଠାରୁ କେଉଁ ପର୍ଯ୍ୟନ୍ତ? Option A 1628, option B ସରି 1628ରୁ 1657, ଅପସନ୍ ବି 1605ରୁ 1607, ଅପସନ୍ ସି 1607ରୁ 1608, ଅପସନ୍ ଡି 1609ରୁ 1610। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 1628ରୁ 1657। ଔରଙ୍ଗଜେବଙ୍କ ରାଜତ୍ୱ କାଳ କେବେ? ଅପସନ୍ ଏ 1658ରୁ 1707, ଅପସନ୍ ବି 1659ରୁ 1708, ଅପସନ୍ ସି 1606ରୁ 1707, ଅପସନ୍ ଡି 1609ରୁ 1610। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 1658ରୁ 1707। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କେଉଁ ଯୁଗ ଭାବରେ ଗ୍ରହଣ କରାଯାଏ? ଅପସନ୍ ଏ ପଞ୍ଚସଖା ଯୁଗ, ଅପସନ୍ ବି କାବ୍ୟ ଯୁଗ, ଅପସନ୍ ସି ସାରଳା ଯୁଗ, ଅପସନ୍ ଡି ଆଧୁନିକ ଯୁଗ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କାବ୍ୟ ଯୁଗ ବୋଲି ମଧ୍ୟ କୁହାଯାଏ ମଧ୍ୟଯୁଗକୁ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନ ହୋଇଥିଲା? Option A 1800, option B 1803, option C 1802, option D 1804। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1803 ମସିହାରେ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ମୁସଲମାନ ସାମ୍ରାଜ୍ୟ ଲୋପ ପାଇ ମରହଟ୍ଟା ଶାସନ ଚାଲିଥିଲା? 1705, 1751, 1706, 1707। ଏହା ସଠିକ୍ ଉତ୍ତରଟି ହେଇଯିବ 1751। ରିଙ୍ଗ ଧାତୁରେ ଅଧିକରଣାର୍ଥ କିନ୍ତ୍ ପ୍ରତ୍ୟୟ ଯୋଗ ହେଲେ କେଉଁ ଶବ୍ଦଟି ହୋଇଥାଏ? ଅପସନ୍ ଏ ରିଙ୍ଗ, ଅପସନ୍ ବି ରୀତି, ଅପସନ୍ ସି ରୀତି, ଅପସନ୍ ଡି ରୀତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ରୀତି। ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କେଉଁ ଅର୍ଥରେ ବ୍ୟବହାର କରିଥିଲେ? ଅପସନ୍ ଏ ଅର୍ଥ, ଅପସନ୍ ବି ମାର୍ଗ, ଅପସନ୍ ସି ସମୟ, ଅପସନ୍ ଡି ରୀତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ମାର୍ଗ ଅର୍ଥରେ ଗ୍ରହଣ କରିଥିଲେ। ଇଂରାଜୀରେ ରୀତି ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? Option A style, option B steel, option C stall, option D still. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଷ୍ଟାଇଲ। ଷ୍ଟାଇଲ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? Option A Latin, option B ଇଂରାଜୀ, ଅପସନ୍ ସି ଆରବୀ, ଅପସନ୍ ଡି ୟୁରୋପ। ସଠିକ୍ ଉତ୍ତରଟି ହେଇଯିବ ଲାଟିନ୍। ପ୍ରାଚୀନ ଭାରତର ଜ୍ଞାନକୋଷ କିଏ? ବେଦ, ସାହିତ୍ୟ, କଥାକେଳି, ରୀତି ସାହିତ୍ୟ। ସଠିକ୍ ଉତ୍ତରଟି ହେଇଯିବ ବେଦ। କେଉଁ ରସକୁ ଆଦିରସ କୁହାଯାଏ? ଅପସନ୍ ଏ ବାତ୍ସଲ୍ୟ, ଅପସନ୍ ବି ରତି, ଅପସନ୍ ସି ଶୃଙ୍ଗାର, ଅପସନ୍ ଡି ବୀରରସ। ସଠିକ୍ ଉତ୍ତର ହେଇଯିବ ଆମର ବାତ୍ସଲ୍ୟ ରସକୁ ଆଦିରସ ବୋଲି କୁହାଯାଏ। କାବ୍ୟ ମୀମାଂସାର ରଚୟିତା କିଏ? କାବ୍ୟ ମୀମାଂସାର ରଚୟିତା ହେଉଛନ୍ତି option A Rajashekhar, option B Dandi, option C Rudraka, option D Bharavi. ସଠିକ୍ ଉତ୍ତରଟି ହେଇଯିବ ରାଜଶେଖର ମୀମାଂସାର କାବ୍ୟ ମୀମାଂସା। ନିଜାମୁଦ୍ଦିନ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1739, 1738, 1600, ଆଉ ଗୋଟେ ହେଉଛି 1065। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 1739। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ କିଏ କହିଥିଲେ? Option A Rudrata, option B Mammata, option C Biswanath Kabiraj, option C Pandit Raj Jagannath. Pandit Raj Jagannath ହେବ। ପ୍ଲାସି ଯୁଦ୍ଧ କେବେ ହୋଇଥିଲା? 1705, 1757, 1758, 1706। ସଠିକ ଉତ୍ତର ହେଇଯିବ 1757। ପୁରୁଷୋତ୍ତମ ଦେବ କାହା ସହିତ ସନ୍ଧି କରିଥିଲେ? Option A Haridas, option B Keshab Das, option C Prataparudra Deba, option D Kapilendra Deba. ସଠିକ ଉତ୍ତରଟି ହେଇଯିବ ଅପସନ୍ ବି କେଶବ ଦାସ। ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? Option A 1, option B 2, option C 3, option D 4। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ସି 3 ଭାଗରେ। ପଞ୍ଚସଖା ଯୁଗର ପରବର୍ତ୍ତୀ ଯୁଗଟି କ'ଣ? ଅପସନ୍ ଏ ରୀତି ଯୁଗ, ଅପସନ୍ ବି ସାରଳା ଯୁଗ, ଅପସନ୍ ସି ଆଧୁନିକ ଯୁଗ, ଅପସନ୍ ଡି ପୁରାତନ ଯୁଗ। ଏହା ସଠିକ ଉତ୍ତର ହେଇଯିବ ରୀତି ଯୁଗ। ପୌରାଣିକ ଓ କାଳ୍ପନିକ କାବ୍ୟ କିଏ ମଣି ସଦୃଶ? Option A Upendra Bhanja, option B Dinakrushna Das, option C Abhimanyu Samantasinghar, option D Hrishikesh Das. ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ମଧ୍ୟଯୁଗକୁ ଆଉ କେଉଁ ଯୁଗ ନାମରେ ନାମିତ କରାଯାଏ? ଅପସନ୍ ଏ ରୀତି ଯୁଗ, ଅପସନ୍ ବି ସାହିତ୍ୟ ଯୁଗ, ଅପସନ୍ ସି ସଂସ୍କୃତ ଯୁଗ, ଅପସନ୍ ଡି ଆଧୁନିକ ଯୁଗ। ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଏ ରୀତି ଯୁଗ। ଦୀନକୃଷ୍ଣ ଦାସ କେଉଁ ସମ୍ପ୍ରଦାୟ ଥିଲେ? Option A Vaishnava, option B ବୌଦ୍ଧ, ଅପସନ୍ ସି ଜୈନ, ଅପସନ୍ ଡି ଇସଲାମ। ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ବୈଷ୍ଣବ ଧର୍ମର ଥିଲେ ସେ। ଉତ୍କଳୀୟମାନଙ୍କର ମତରେ ଶୂନ୍ୟ ପୁରୁଷ କିଏ? Option A Radha, option B Shrikrishna, option C Hari, option D Shiva. ଏହା ସଠିକ ଉତ୍ତର ହେଇଯିବ ଅପସନ୍ ବି ଶ୍ରୀକୃଷ୍ଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ କିଏ? ଅପସନ୍ ଏ ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ସଠିକ ଉତ୍ତରଟି ହେଇଯିବ ବୈଦେହୀଶ ବିଳାସ। 27 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚୟିତା କିଏ? Option A Baladev Rath, option B Harihar Das, option C Abhimanyu Samantasinghar, option D Dinakrushna Das. ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଏ ବଳଦେବ ରଥ। ଉପେନ୍ଦ୍ର ଭଞ୍ଜଙ୍କ ସ ଆଦ୍ୟ ଅକ୍ଷର ନିୟମ କାବ୍ୟଟିର ନାମ କ'ଣ? Option A Subhadra Parinay, option B Sanjay Parinay, option C Rasika Harabali, option D Labanyabati. ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ସୁଭଦ୍ରା ପରିଣୟ। ଏଇଟା ସରେ, ଆଉ ବୈଦେହୀଶ ବିଳାସ ବରେ ରଚିତ ହେଇଛି। ଆକବର କେବେ ମୃତ୍ୟୁବରଣ କରିଥିଲେ? Option A 1000, option B 1605, option C 1001, 1705। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ବି 1605 ମସିହାରେ। ଆକବରଙ୍କ ପୁତ୍ରଙ୍କ ନାମ କ'ଣ? Option A Shahjahan, option B Babur, option C Jahangir, option D Nurjahan. ଏହା ସଠିକ ଉତ୍ତରଟି ହେଇଯିବ ଜାହାଙ୍ଗୀର। କେତେ ଖ୍ରୀଷ୍ଟାବ୍ଦରେ ହାସିମ ଖାଁ ଓଡ଼ିଶାର ସୁବାଦାର ଭାବରେ ନିଯୁକ୍ତ ହୋଇଥିଲେ? ଅପସନ୍ ଏ 1605, 1607, 1606, 1608। ସଠିକ ଉତ୍ତରଟି ହେଇଯିବ 1607। କିଏ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଅଧିକାର କରି ମନ୍ଦିର ବେଢ଼ା ଭିତରେ ରହି ଭିତରୁ କବାଟ ବନ୍ଦ କରିଦେଇଥିଲେ? Option A Keshab Das, option B Haridas, option C Ramdas, option D Kailash Das. ଏହା ସଠିକ ଉତ୍ତର ହେଇଯିବ ଅପସନ୍ ଏ କେଶବ ଦାସ। କେତେ ଖ୍ରୀଷ୍ଟାବ୍ଦରେ ଶାହଜାହାନ ନିଜର ପୁତ୍ର ସୁଜାଙ୍କୁ ବଙ୍ଗ ସୁବାଦାର କରି ପଠାଇଥିଲେ? Option A 1641, option B 1642, option C 1643, option D 1644। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ 1641ରେ। କିଏ ସବୁ ଭାଇମାନଙ୍କୁ ହତ୍ୟା କରି ସିଂହାସନରେ ବସିଥିଲେ? Option A Jahangir, option B Aurangzeb, option C Babur, option D Akbar. ସଠିକ ଉତ୍ତରଟି ହେଇଯିବ ଔରଙ୍ଗଜେବ।
ଔରଙ୍ଗଜେବଙ୍କ ପିତାଙ୍କ ନାମ କ'ଣ ଥିଲା? Option A Babur, option B Akbar, option C Nur Jahan, option D Shahjahan. ଏହା ସଠିକ ଉତ୍ତରଟି ହେଇଯିବ ଶାହଜାହାନ। ଶାହଜାହାନଙ୍କ କେଉଁ ପୁତ୍ର ଥିଲେ ଧର୍ମପରାୟଣ ନିଷ୍ଠାପର? ଔରଙ୍ଗଜେବ, ଦାରା, ମକରାମ ଖାଁ, ଜଲାୟାର ଖାଁ। ଏହା ସଠିକ ଉତ୍ତରଟି ହେଇଯିବ ଦାରା। ଦାରା ଥିଲେ। ଶାହଜାହାନଙ୍କ କେଉଁ ପୁତ୍ର ଥିଲେ ନିଷ୍ଠୁର ଓ ଅସହିଷ୍ଣୁ? Option A Aurangzeb, option B Dara, option C Sangram Khan, option D Jalayar Khan. ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ଔରଙ୍ଗଜେବ ଥିଲେ। ଔରଙ୍ଗଜେବ କାହାକୁ ବଙ୍ଗର ସୁବାଦାର ଭାବରେ ପଠାଇଥିଲେ? Option A Mir Jumla, Mukarram Khan, Kalyan Singh, Jalayar Khan. ଏହା ସଠିକ ଉତ୍ତର ହେଇଯିବ ମିରଜୁମଲା। କେଉଁ ରାଜା ବ୍ୟକ୍ତିଗତ ଭାବରେ ମୂର୍ତ୍ତି ପୂଜକ ହିନ୍ଦୁ ଜନତାକୁ ଅନ୍ତର ସହିତ ଘୃଣା କରୁଥିଲେ? ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ ଔରଙ୍ଗଜେବ। ଔରଙ୍ଗଜେବ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? 1658ରୁ 1707, 1707ରୁ 1807, 1558ରୁ 1600, 1600ରୁ 1700। ଏହା ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ 1658ରୁ 1707। ଉପେନ୍ଦ୍ର ଭଞ୍ଜଙ୍କ ସମକାଳରେ ଉତ୍କଳ ରାଜା କିଏ ଥିଲେ? Option A Purushottam Deva, option B Dibyasingha, option C Pratap Rudra Deva, option D Mukunda Deva. ଏହା ସଠିକ ଉତ୍ତରଟି ହେଇଯିବ ଦିବ୍ୟସିଂହ ଦେବ। ରାମଚନ୍ଦ୍ର ଦେବ କାହାର କନ୍ୟାକୁ ବିବାହ କରିଥିଲେ? ଅପସନ୍ ଏ ମୁର୍ଶିଦ କୁଲି ଖାଁଙ୍କ କନ୍ୟା, ଆକବରଙ୍କ କନ୍ୟା, ବାବରଙ୍କ କନ୍ୟା, ଜାହାଙ୍ଗୀରଙ୍କ କନ୍ୟା। ଏହା ସଠିକ ଉତ୍ତରଟି ହେଇଯିବ ମୁର୍ଶିଦ କୁଲି ଖାଁଙ୍କ କନ୍ୟାକୁ ବିବାହ କରିଥିଲେ। ଉତ୍କଳ ରାଜା ରାମଚନ୍ଦ୍ର କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ? ଅପସନ୍ ଏ 1600 1605, 1605ରୁ 1632, 1732ରୁ 1743, 1606ରୁ 1780। ଏହା ସଠିକ ଉତ୍ତରଟି ହେଇଯିବ 1732ରୁ 1743। କେବେ ଓଡ଼ିଶାରୁ ମୁସଲମାନ ସାମ୍ରାଜ୍ୟ ଲୋପ ପାଇଥିଲା? ଅପସନ୍ ଏ 1705ରୁ 1706, 1751, 1752। ଏହା ସଠିକ ଉତ୍ତରଟି ହେଇଯିବ 1705, ସରି, 1751। ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କରିଥିଲେ? ଇଂରେଜମାନେ ଓଡ଼ିଶାକୁ 1803ରେ ହିଁ କରିଥିଲେ। ଶାହଜାହାନଙ୍କ ରାଜତ୍ୱ କାଳ କେତେ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? 1628ରୁ 1657, 1700ରୁ 1705, ସରି, 1600ରୁ 1605, 1602ରୁ 1607, 1608ରୁ 1606। ଏହା ସଠିକ ଉତ୍ତରଟି ହେଇଯିବ 1628ରୁ 1657। ପୁରୁଷୋତ୍ତମ ଦେବଙ୍କ ପୁତ୍ର ନାମ କ'ଣ ଥିଲା? ପୁରୁଷୋତ୍ତମ ଦେବଙ୍କ ପୁତ୍ରଙ୍କ ନାମ option A Prataparudra, option B Jahangir, option C Babur, option D Akbar. ସଠିକ ଉତ୍ତର ହେଇଯିବ ପ୍ରତାପ ରୁଦ୍ର ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? Option A Kapilendra Deva, option B Purushottam Deva, option C Narasingha Deva, option D Mukunda Deva. ଏହା ସଠିକ ଉତ୍ତର ହେଇଯିବ କପିଳେନ୍ଦ୍ର ଦେବ। ରୀତି ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଆଚାର, ଆଚରଣ, ବିଶିଷ୍ଟ ପଦରଚନା, ସଂସ୍ଥା। ଏହା ସଠିକ ଉତ୍ତରଟି ହେଇଯିବ ବିଶିଷ୍ଟ ପଦରଚନା। ପ୍ରତାପ ରୁଦ୍ର ଦେବଙ୍କ ମନ୍ତ୍ରୀ କିଏ ଥିଲେ? Option A Babur, option B Gobinda Bidyadhar, Timmarasu, ଶିବାଜୀ। ଏହା ସଠିକ ଉତ୍ତର ହେଇଯିବ ଗୋବିନ୍ଦ ବିଦ୍ୟାଧର ଥିଲେ। ପୁରୁଷୋତ୍ତମ ଦେବ କାହା ସହିତ ସନ୍ଧି କରିଥିଲେ? Option A Keshab Das, option B Babur, option C Akbar, option D Humayun. ଏହା ସଠିକ ଉତ୍ତରଟି ହେଇଯିବ କେଶବ ଦାସ। ହିନ୍ଦୁ ମନ୍ଦିର ସବୁ ଭଙ୍ଗାଯାଇ ସେଠାରେ କ'ଣ ଗଢ଼ାଯାଇଥିଲା? ମନ୍ଦିର, ମସଜିଦ, ଗିର୍ଜା, ବୌଦ୍ଧପୀଠ। ସବୁ ମସଜିଦ ବନାଯାଇଥିଲା। ସୁବାଦାରମାନଙ୍କ ନିବାସ ସ୍ଥଳୀ କିଏ ଥିଲା? Option A Cuttack, option B Barabati Durga, option C Bhubaneswar, option D Khordha. ଏହା ସଠିକ ଉତ୍ତରଟି ହେଇଯିବ ବାରବାଟୀ ଦୁର୍ଗ। ମୁର୍ଶିଦ କୁଲି ଖାଁ କେବେ ପୂର୍ବ ମୃତ୍ୟୁବରଣ କରିଥିଲେ? 1727, 1728, 1729, 1730। ଏହା ସଠିକ ଉତ୍ତରଟି ହେଇଯିବ 1727। ପଲାସୀ ଯୁଦ୍ଧ କେବେ ହେଇଥିଲା? 1757, 1857, 1957, 1955। ଏହା ସଠିକ ଉତ୍ତରଟି କେତେ ହେଇଯିବ? 1757। ଲାବଣ୍ୟବତୀ ଏକ କି କାବ୍ୟ? ଅପସନ୍ ଏ ସାମାଜିକ, କାଳ୍ପନିକ, କାବ୍ୟିକ, ଐତିହାସିକ। ଏହା ସଠିକ ଉତ୍ତରଟି ହେଇଯିବ କାଳ୍ପନିକ। ମୁର୍ଶିଦଙ୍କ ବିଶ୍ୱସ୍ତ ସହକର୍ମୀ କିଏ? Option A Babur, option B Akbar, option C Habibullah Khan, option D Humayun. ସଠିକ ଉତ୍ତର ହେଇଯିବ ହବିବୁଲ୍ଲା ଖାଁ। ମୁର୍ଶିଦ କୁଲି ଜାଫର ଖାଁ କାହାର ସୁବାଦାର ଥିଲେ? Option A Banga, option B Odisha, option C Jajpur, option D Cuttack. ଏହା ସଠିକ ଉତ୍ତର ହେଇଯିବ ବଙ୍ଗ। ନାଜିମ ଉଦ୍ଦିନ କେବେ ମୃତ୍ୟୁବରଣ କରିଥିଲେ? Option A 1740, option B 1739, option C 1738, option D 1736। ଏହାର ସଠିକ ଉତ୍ତର ହେବ 1739। ନାଜିମ ମୁଜା ଉଦ୍ଦିନ ପୁତ୍ର ନାଁ କ'ଣ ଥିଲା? ନାଜିମ ମୁଜା ଉଦ୍ଦିନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Babur, option B Mujauddin, option C Sarfaraz, option D Murshid Ali. ସଠିକ ଉତ୍ତର ସରଫରାଜ। କନକଲତା କାବ୍ୟର କବି କିଏ? Option A Dhananjay Bhanja, option B Trivikram Bhanja, option C Upendra Bhanja, option D Dinakrushna Das. ସଠିକ ଉତ୍ତରଟି ହେଇଯିବ ତ୍ରିବିକ୍ରମ ଭଞ୍ଜ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ MCQ ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା।